ଯେଉଁ ସମସ୍ୟାର କିପରି ସମାଧାନ ହେବ ଏବଂ ଯେଉଁ ଗରିବ ମା ଜଣକ ମରିଛନ୍ତି କାଲିର ଯେଉଁ ଘଟଣାକ୍ରମେ, ସେ କେମିତି ନ୍ୟାୟ ପାଇବେ ଏବଂ ସରକାରୀ ସାହାଯ୍ୟ ତାଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚିବ, ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ହେଉ, ଯେଉଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଏଠି ଆସିଥିଲେ, ଆମର ADM ଆସିଥିଲେ, ADM ମଧ୍ୟ ଆସିଥିଲେ, ଜିଲ୍ଲା ପ୍ରଶାସନ, ମଣ୍ଡଳ ଉନ୍ନୟନ ଅଧିକାରୀ ଥିଲେ, ଆମର IIC ଥିଲେ, ତହସିଲଦାର ଥିଲେ ଏବଂ SDPO ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଉପନୀତ ହେଲୁ ଗୋଟିଏ କଥାରେ ଯେ ଯେଉଁ ଲୋକଟି ଆଜି ମରିଛି, ଆମମାନଙ୍କ ଗହଣରୁ ଯାଇଛି, ସେ ନିଶ୍ଚୟ ଭାବରେ ସରକାରଙ୍କ ତରଫରୁ ନ୍ୟାୟ ପାଇବ, ଏହି ଆଶାବାଦୀ ଆମେ। ଅନୁକମ୍ପା ରାଶି ADM ମଧ୍ୟ ଘୋଷଣା କଲେ ଯେ 4 ଲକ୍ଷ ଟଙ୍କା ଏ ଯେଉଁ ପୋଷ୍ଟମର୍ଟମ୍ ପରେ ସେଟା ହେବା କଥା, ଆଫ୍ଟର ପୋଷ୍ଟମର୍ଟମ୍। ତେଣୁ 4 ଲକ୍ଷ ଟଙ୍କା ସେ ନିଶ୍ଚୟ ପାଇବ, ଯେଉଁଟା ରେଜୁଲେସନ୍ ଆମେ ମେନସନ୍ କଲୁ। 30,000 ଟଙ୍କା ତତ୍କାଳ ଫଣ୍ଡ ଆମର ଯେଉଁଟା ରେଡ଼କ୍ରସ୍ ଜିଲ୍ଲାପାଳଙ୍କର ଆସିଥିଲେ ADM madam, ସେ ତାଙ୍କର ଘୋଷଣା କଲେ, 30,000 ଟଙ୍କା ଦେଲେ। ଏବଂ ସର୍ବୋପରି ଗୋଟେ ବଡ଼ କଥା, ଆମର BDO ମହୋଦୟ ମଧ୍ୟ କହିଲେ ଗୋଟେ ଇନ୍ଦିରା ଆବାସ ଘର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଦେବା ପାଇଁ BDO ମହୋଦୟ ଏଠି ଆମ ଆଗରେ ସେ କଥା ରଖିଲେ। ଏବଂ ସର୍ବୋପରି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସେ ମଧ୍ୟ ତାଙ୍କ ତରଫରୁ ଏକ ସହାୟତାର ହାତ ବଢ଼େଇଲେ। ବ୍ୟକ୍ତିଗତ ଭାବରେ ସେ ଲକ୍ଷେ ଟଙ୍କା ଏଠି ସାହାଯ୍ୟ କଲେ ସେ ପରିବାର।
ବିବାଦୀୟ ଡକ୍ଟର ଥିଲେ, ତାଙ୍କ ପ୍ରତି କ'ଣ?
ହଁ, ଆମେ ଏ କଥାକୁ ବିଚାରକୁ ନେବା ପାଇଁ ଆମେ ନିଷ୍ପତ୍ତି କଲୁ ଏବଂ ଲିଖିତ ଆକାରରେ ମଧ୍ୟ ଆମେ ସମସ୍ତଙ୍କର ସହମତି ହେଲା ଯେ ପ୍ରତାପ ଦାସ ଯିଏ ଏଠି ଅପରେସନ୍ କରିଥିଲେ, ସେଇ ସମୟରେ ସେ ଯେହେତୁ ତାଙ୍କର ଦେହାନ୍ତ ହେଇଛି ଏବଂ ଯିଏ ଦୋଷୀ।
ଏବଂ ଯିଏ ଦୋଷୀ।